ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆମ୍ବ ଚାରା କିପରି ପ୍ରସ୍ତୁତ କରାଯାଏ, ମାନେ ଡାଲରୁ ଯେଉଁଟାକୁ କଲମୀକରଣ କହନ୍ତି, ସେଇଟା କିପରି ହିସାବରେ ହେଉଛି। ଆଉ ଏଠି ଆଜ୍ଞା ତ ହଜାର ହଜାର ପରିମାଣରେ ଆମ୍ବ ଚାରା ତିଆରି କରିଛନ୍ତି। ଆଉ କେତୋଟି ପ୍ରକାର, କେତୋଟି ଭେରାଇଟିର ଆମ୍ବ ଚାରା ଏଠି କରାହେଇଛି, ଟୋଟାଲ ବିବରଣୀ ଜାଣିବା ପାଇଁ ଆମେ ଆଜ୍ଞାଙ୍କୁ ଦେଖା କରିବା ଆଉ ଏ ଆମ୍ବ ଚାରା ବିଷୟରେ ପଚାରି ବୁଝି ନେବା। କାହିଁକି ଚାରା ଲଗେଇବାର କେତେ ଦିନ ପରେ ସେଟା ନେଇକି ବିଲରେ ଲଗାଇବେ, ଆଉ ୟାର ଯତ୍ନ କେମିତି ନିଆହେଉଛି, କେଉଁ ଭେରାଇଟିରେ ଏଇ ଚାରାଟା ରୋପଣ କରାଯାଉଛି, ଟୋଟାଲ ବିଷୟ ତ ଆଜ୍ଞାଙ୍କୁ ଆମେ ଦେଖା କରିଲେ ଆପଣଙ୍କୁ ଆଜ୍ଞାଠାରୁ ପଚାରି ବୁଝି ନେବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଏଇ ଆମ୍ବ ଚାରା ବିଷୟରେ ଜାଣିପାରିବେ। ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ ଆମ ଚାଷୀ ଭାଇମାନଙ୍କୁ ଆଜ୍ଞା।
ଉପରଝର ଅକ୍ଷୟ ପ୍ରଧାନ।
ଉପରଝର ଅକ୍ଷୟ ପ୍ରଧାନ।
ହଁ।
ଆଉ ଏଇଟା ଯେନ୍ ଆମ୍ବ ଚାରାଟା କରୁଛନ୍ତି ଆଜ୍ଞା, ଏଇ ଆମ୍ବ ଚାରାଟା କିପରି କରାହୁଏ ଟିକେ କହିପାରିବେ ଆଜ୍ଞା?
ହଁ।
କେନ୍ତେ କରାହେସି ଆଜ୍ଞା?
ଏ ଆମ୍ ଚାରା ଆଜ୍ଞା ଟାଙ୍କୁ ଲଗେଇକି, ଟାଙ୍କୁ ନେଇକେ।
ଆମ୍ ଟାଙ୍କୁକେ?
ହଁ, ଆମ୍ ଟାଙ୍କୁକେ ଆଣିକି ତଲେ ବିଛେଇ କରି ତାକେ ପାଣି ଦେଇକରି ଏତେ ଏତେ ଚାରା ଆସିଯିବା। ଲାଲ ହେଇକରି ଏତେ ଏତେ ପରେ ହେତ୍କେ ଚାରାକେ ଜରି ଥି ଲଗାଯିବା। ଜରିକି ଲଗେଇକରି ତାପରେ ବେଡ଼ରେ ଆଣିକି ଥୁଆ ଯାଉଛି।
ଏଇଟା ଯେନ୍ଟା ବେଡ଼ଟା ଆଜ୍ଞା?
ହଁ।
ଆଉ ଏଇ ଜରିଟା ଯେନ୍ଟା ଦିଆହେଇଛି କାଇଁଥିରେ ଆଜ୍ଞା?
ଏ ଜରି ଆଜ୍ଞା ଏଇଟା ନେଇକେ କଲମି ବାନ୍ଧିକରି, କଲମି ବାନ୍ଧି ସାରିଲା ପରେ ଏଇ ଜରି ଗୁଟେ ଗୁଟେ ଖପା ଯାଏସି।
କାଇଁଥିରେ ଭାଇ ଖପା ହେସି ଆଜ୍ଞା?
ଏଇଟା ଗୁମୁକ ଆସବା କିନି, ଗୁମୁକ ଆସିଲେ ଗଛ ପାହାଲି ଆସବା ଜଲ୍ଦି।
ବେଲେ ଗଛର ଏଇ ମୂଳଟା ଅଲଗାଟା।
ହଁ।
ଆଉ ତାର କଲମିଟା ହେଲା ଅଲଗା ଆଜ୍ଞା।
ଏଇଟା ଇ ଡାହିଟା ହଉଛି ଭଲ ଭେରାଇଟି।
ଭଲ ଭେରାଇଟି।
ଆଉ ଏଇଟା ହଉଛି ଟାଙ୍କୁଆ।
ଟାଙ୍କୁଆଟା ସାଧା ଗଛଟା।
ସାଧା ଗଛ।
ବେଲେ ଏଇ ସାଧା ଗଛରେ ଆପଣ ଯେନ୍ ଭେରାଇଟିର କଲମି କରିବେ ସେ ଭେରାଇଟି ହେଇପାରବା।
ହଁ, ସେ ଭେରାଇଟି।
ଯେ ଏଇଟା ନିଜେ କରୁଛନ୍ କି କିଏ ଆସିକି କରୁଛନ୍ ଆଜ୍ଞା?
ଏଇଟା ତଡ଼ବୋରରୁ ଆସନ୍ ଆଜ୍ଞା।
ତରବୋଡ଼ରୁ?
ହଁ, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ସେମାନେ ଆସିକି ଲଗାଉଛନ୍।
ହଁ।
ଏଇଟା ଲଗେଇବାକେ ହେଲେ ଏଇଟାର କେତେ ଦିନ ପରେ ତାର ପିକଟା ଆସେ ଆଜ୍ଞା, ଯେନ୍ଟା କଲମିର ଇଏଟା?
ଏଇଟା ପାଗ ଅନୁଯାୟୀ ଆଜ୍ଞା।
ପାଗ ଅନୁଯାୟୀ ଆସେ।
ଇ ଗରମ ପାଗ ଯଦି ବର୍ଷା ସିଜନରେ 8-10 ଦିନ ଭିତରେ ଆସିଯିବା।
ଆଜ୍ଞା।
ଆର୍ ଶୀତ ମାସ ଟିକେ ଲେଟ୍ ନେସି ଆଜ୍ଞା।
ଲେଟ୍ ନେସି।
ହଁ।
ଟୋଟାଲ ଇନେ ଯେନ୍ ଲଗେଇଛନ୍ତି ଆଜ୍ଞା, ନିଶ୍ଚିନ୍ତ ଏଇଟା 20-25 ହଜାର ହେବା?
ହଁ, ହେବା।
20-25 ହଜାର ଭିତରେ କେତେଟା ଭେରାଇଟିର ଚାରା ଲଗାଇଛି ଆଜ୍ଞା?
ଏଥି ଲେଙ୍ଗଡ଼ା ଅଛି। ଅମ୍ରଫଲି ଅଛି। ଦଶରୀ ଅଛି। ଆର୍ ଦୁଇ ତିନିଟା ଭେରାଇଟି କାଣା ଟିକେ ମୁଇଁ ଜାଣେ।
ଆଲଫାନ୍ସୋ ବି ଥିବା?
ହଁ, ଆଲଫାନ୍ସୋ ବି ଅଛି, ହଁ।
ବେଲେ ଗଛ ଯେହେତୁ ଏଠି ଆପଣ ହଜାର ହଜାର ଗୋଟେ ନେ ଯୋଡ଼େ ନେ 20-25 ହଜାର ଲଗେଇଛନ୍ ଆଜ୍ଞା, ଏଇଟା କେମିତି ହିସାବ ବିକ୍ରି ହେଉଛି ଆଜ୍ଞା? କେନ୍ କେନ୍ ଡିଷ୍ଟ୍ରିକ୍ଟ ଆଡ଼େ ଯାଉଛି ଏଇଟା?
ଏଇଟା ବଲାଙ୍ଗୀର ଯାଉଛି। ଇ ସମ୍ବଲପୁର।
ସମ୍ବଲପୁର, ବରଗଡ଼, କଳାହାଣ୍ଡି ସବୁଆଡ଼େ ଯାଉଛି।
କଳାହାଣ୍ଡି ବି ଯାଉଛି।
ଆପଣ କେନ୍ତା ହିସାବ ଦଉଛନ୍ ଆଜ୍ଞା? ଗୋଟେ ଚାଷୀ ଯଦି ଚାହିଁବା 5ଟା କି 10ଟା ନେବା ଗଛ, ଆପଣ ଦେଇପାରିବେ ଆଜ୍ଞା?
ହଁ।
ହଁ, ସେ ବିଷୟ ତ କହିଲେ। ଏଇ ଗଛଟା ଯେନ୍ କରୁଛନ୍ତି, ଏଇଟା କଲମି ହେଲା ପରେ କେତେ ଦିନ ପାଣି ଦିଆହେଉଛି, ଖତ ଫତ କ'ଣ ଦେବାକେ ପଡ଼ୁଛି ଆଜ୍ଞା?
ଏଇଟା ବେଡ଼ରେ ନିକେ ଖତ ମାଟିରେ ସବୁ ଖତ ଆଉ ସାର ମିଶେଇ କରି ଇ ଜରିରେ ଭରା ହଉଛି।
ଜରି ଲଗା ହଉଛି।
ଜରିଟି ଭରା ହଉଛି ମାଏ ଆର୍ ତା ଯେ ଗଛ ଚୁପା ହଉଛି।
ବେଲେ କଲମି କଲା କେତେ ଦିନ ପରେ ଫିଲ୍ଡରେ ଲଗାଇଲେ ଗଛଟା ନଷ୍ଟ ନି ହୁଏ, ଠିକ୍ ସେ ବଢ଼ି ପାରବା ଆଜ୍ଞା?
ଫିଲ୍ଡରେ? ବର୍ଷେ ପରେ ଆଜ୍ଞା।
ବର୍ଷେ ପରେ, ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ବେଡ଼ରେ ରହିବା ଗଛଟା?
ହଁ, ଗୋଟେ ବରଷ।
ବେଲେ ଆପଣ ଯେନ୍ ଆଉଛନ୍ତି, କେନୁ ଆସିକିରି କଲମି କରୁଛନ୍ ବୋଇଲେ?
ଏଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟ ତଡ଼ବୋଡ଼।
ତରବୋଡ଼ରୁ। ସେମାନେ କେନ୍ତା ହିସାବରେ ରେଟ୍ ନେଉଛନ୍ ଆଜ୍ଞା? ଗଛ ପିଛା ନେଉଛନ୍?
ଏଇଟା ଗଛ ପିଛା ଆଜ୍ଞା।
କେତେ ପଇସା ନେସନ୍ ଆଜ୍ଞା?
ଏଇଟା ଗଛ ଡାହି ଧରିକିରି ଆଇବେ ବେଲେ ଅଲଗା ରେଟ୍ ନେବେ।
ଆଜ୍ଞା।
ଆର୍ ନିଜେ ଯଦି ଡାହି ଆନବ ବୋଲେ ଟିକେ କମ୍ ରେଟ୍ ନେସନ୍।
କମ୍ ରେଟ୍ ନେସନ୍। ସେମାନେ ଆସିକିରି ବେଡ୍ ପକେଇ ଦେଇକିରି ଯାଉଛନ୍।
ହଁ।
ବେଲେ ଏଇ ଯେନ୍ ଚାରା ରୋପଣ କରିଛନ୍ ଆଜ୍ଞା, ଏଇଟା ପ୍ରଥମ ବର୍ଷ କି ଆଗରୁ କେବେ କରିଥିଲେ?
ଏଇଟା 3 ନମ୍ବର ହେଲା ଆଜ୍ଞା।
3 ନମ୍ବର ଆଜ୍ଞା। ଏଇନା ବି ଭଲ ଦୁଇ ପଇସା ହେଇପାରୁଛି ଆଜ୍ଞା?
ହଁ, ହଉଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ୍ବ ଚାଷଟା ମାନେ ଆଲଫାନ୍ସୋ, ଆମ୍ରପଲ୍ଲୀ, ଲେଙ୍ଗଡ଼ା ବିଭିନ୍ନ ପ୍ରଜାତିର 4-5ଟା ପ୍ରଜାତିର ଆଜ୍ଞା ଆମ୍ବ ଚାରା ତିଆରି କରିଛନ୍ତି। ଆଉ ମିନିମମ୍ କହିବାକୁ ଗଲେ 15ଟା ବେଡ଼୍ ଲାଗିଛି, ଆଉ ବେଡ଼୍ର 1500, 1600 ଅଛି। ଏପରିକି କହିବାକୁ ଗଲେ 24-25 ହଜାର ଆମ୍ବ ଗଛ ଲଗେଇଛନ୍ତି। ତେଣୁ ଏଇ ଆମ୍ବ ଗଛରେ ହିଁ ଭଲ ଦୁଇ ପଇସା ଅଛି।
ଆର୍ ଆପଣମାନେ ଯଦି ଚାହୁଁଛନ୍ତି ଆମ୍ବ ବଗିଚା କରିବା ପାଇଁ, ତାହେଲେ ଆଜ୍ଞାଙ୍କ କଣ୍ଟାକ୍ଟ ନମ୍ବର ଭିଡ଼ିଓରେ ଦିଆହେଇଥିବା, ଆପଣ କଣ୍ଟାକ୍ଟ କରିବେ, ଆସିକିରି ଆମ୍ବ ଗଛ ନେବେ ଆଉ ଆମ୍ବ ବଗିଚା କରି ଭଲ ଦୁଇ ପଇସା କମେଇ ପାରିବେ। ଟୋଟାଲ ବିବରଣୀ କହିଥିବାରୁ ଆଜ୍ଞା ନମସ୍କାର।